ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଓ ତା ପାଖରେ ଥିବା ବେଲ୍ର ଆଇକନକୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଆନ୍ତୁ।
ବିଦାୟ ନେଇଛି 2018, ନୂଆ ଆଶା ଓ ସମ୍ଭାବନା ସହ ଆସିଛି 2019। ଏଥିସହିତ ଆପଣଙ୍କ ଜୀବନ ସହ ଜଡ଼ିତ ବହୁତ କିଛି ଜିନିଷ ପୁରୁଣା ହୋଇଯିବ ଏବଂ ବହୁତ କିଛି ନୂଆ ହେବାକୁ ଯାଉଛି। ଆଜି ଆପଣ ଏହି ଭିଡ଼ିଓରେ 5ଟି ଏଇଭଳି ଜିନିଷ ସମ୍ପର୍କରେ ଜାଣିପାରିବେ, ଯାହା 1 ଜାନୁଆରୀ 2019ରୁ ବଦଳିଯିବ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି ଓ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମଟି, ଅଚଳ ହୋଇଯିବ ସମସ୍ତ ବ୍ୟାଙ୍କର ଏଟିଏମ୍ କାର୍ଡ। ମେସିନରେ କାମ କରିବନି ଆପଣଙ୍କ କାର୍ଡ। କେବଳ ଏସବିଆଇ ଡେବିଟ୍ କାର୍ଡ ନୁହେଁ, ବରଂ ସବୁ ବ୍ୟାଙ୍କର ଏଟିଏମ୍ କାର୍ଡ ତଥା ମ୍ୟାଗ୍ଷ୍ଟ୍ରିପ୍ ବାଲା ସମସ୍ତ ଏଟିଏମ୍ କାର୍ଡ ଏବେ ହୋଇଯିବ ଅଚଳ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇ କହିଥିଲେ କି ସେମାନେ ନିଜ ଗ୍ରାହକମାନଙ୍କୁ ମ୍ୟାଗ୍ଷ୍ଟ୍ରିପ୍ ଆଧାରିତ ଏଟିଏମ୍ ଡେବିଟ୍ କାର୍ଡକୁ ଇଏମଭି ଚିପ୍ ବିଶିଷ୍ଟ କାର୍ଡ ସହିତ ରିପ୍ଲେସ୍ କରିବାକୁ। ଆଉ ଏହାର ଶେଷ ତାରିଖ ହେଉଛି 31 ଡିସେମ୍ବର 2018। ତେବେ ନିର୍ଦ୍ଧାରିତ ତାରିଖ ପରେ ଏହି କାର୍ଡ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯିବ। ଅର୍ଥାତ୍ 1 ଜାନୁଆରୀ ଠାରୁ ଆଉ ଏଟିଏମ୍ ମେସିନରେ କାମ କରିବନି ନନ୍ ଚିପ୍ ବାଲା ଏଟିଏମ୍ କାର୍ଡ। ଦ୍ୱିତୀୟଟି, 1 ଜାନୁଆରୀ ଠାରୁ ନନ୍ ସିଟିଏସ୍ ଚେକ୍ ବୁକ୍ ବେକାର ହୋଇଯିବ। ଆରବିଆଇ ପାଖାପାଖି 3 ମାସ ପୂର୍ବରୁ ହିଁ ଏ ସମ୍ପର୍କରେ ସମସ୍ତ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କାରଣରୁ ବ୍ୟାଙ୍କ ଲଗାତାର ଭାବେ ନିଜ ଗ୍ରାହକଙ୍କ ଠାରୁ ପୁରୁଣା ଚେକ୍ ବୁକ୍ ସରେଣ୍ଡର କରିବାକୁ ଏବଂ ସିଟିଏସ୍ ର ନୂଆ ଚେକ୍ ବୁକ୍ ଜାରି କରିବାକୁ ଅପିଲ କରୁଥିଲେ। ତେବେ ସିଟିଏସ୍ ଅନୁସାରେ ଚେକ୍ର ଏକ ଇଲେକ୍ଟ୍ରୋନିକ ଇମେଜ କ୍ୟାପଚର ହୋଇଯାଇଥାଏ ଏବଂ ଫିଜିକାଲ ଚେକ୍କୁ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କରେ କ୍ଲିୟରାନ୍ସ ପାଇଁ ପଠାଇବାକୁ ଆବଶ୍ୟକତା ପଡ଼ିନଥାଏ। ଯେବେକି ନନ୍ ସିଟିଏସ୍ ଚେକ୍ ଗୁଡ଼ିକୁ କମ୍ପ୍ୟୁଟର ଦ୍ୱାରା ରିଡ୍ କରାଯାଇ ପାରିନଥାଏ, ଯେଉଁ କାରଣରୁ ସେଗୁଡ଼ିକୁ ଫିଜିକାଲ ହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ୍ଲିୟରାନ୍ସ ପାଇଁ ପଠାଯାଇଥାଏ ଏବଂ କ୍ଲିୟରାନ୍ସରେ ବହୁତ ସମୟ ବି ଲାଗିଥାଏ। ତୃତୀୟଟି, ନୂଆ ବର୍ଷରେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଖାସ୍ ଅଫରର ଫାଇଦା ମିଳିବ ନାହିଁ। ଏସବିଆଇ ଅଫର ଅନୁସାରେ 31 ଡିସେମ୍ବର ସୁଦ୍ଧା ହୋମ୍ ଲୋନ୍ ପାଇଁ ଆବେଦନ କରୁଥିବା ଲୋକଙ୍କୁ ବିନା ପ୍ରୋସେସିଂ ଫିସ୍ରେ ହୋମ୍ ଲୋନ୍ ଦେଉଛି। ଏହି ଅଫର ଜରିଆରେ ହୋମ୍ ଲୋନ୍ ନେଉଥିବା ଲୋକଙ୍କର 1000 ଟଙ୍କା ପ୍ରୋସେସିଂ ଫିସ୍ ବଞ୍ଚିଯିବ। ଚତୁର୍ଥଟି, ଯଦି ଆପଣଙ୍କର ଆର୍ଥିକ ବର୍ଷ 2017-18 ପାଇଁ ଲେଟ୍ ଫି ସହିତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଦୁଇ ଗୁଣ ଟଙ୍କା ପରିଶୋଧ କରିବାକୁ ପଡ଼ିପାରେ। 31 ଅଗଷ୍ଟ ସୁଦ୍ଧା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଥିଲା, ହେଲେ ଅଧିକାଂଶ ଲୋକେ ଇନକମ୍ ଟ୍ୟାକ୍ସ ଭରି ନାହାନ୍ତି। ତେଣୁ ଯଦି ଆପଣ ବି ଏଥିରେ ସାମିଲ ଅଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଜରିମାନାର ନୂଆ ରାଶି ଅନୁସାରେ 10,000 ଟଙ୍କା ଦେବାକୁ ପଡ଼ିପାରେ। ଅର୍ଥାତ୍ ଆପଣଙ୍କ ପକେଟରୁ ଅତିରିକ୍ତ 5000 ଟଙ୍କା ଯିବ। ପଞ୍ଚମଟି, ନୂଆ ବର୍ଷଠାରୁ ଆପଣଙ୍କୁ ଆଉ ପ୍ରି ଜିଏସଟି ବାଲା ଜିନିଷ ଉପରେ ମିଳୁଥିବା ଡିସକାଉଣ୍ଟର ଫାଇଦା ମିଳିବ ନାହିଁ। ଜିଏସଟି ଲାଗୁ ହେବା ପୂର୍ବ ବାଲା ଜିନିଷକୁ ବିକ୍ରି କରିବାର ଶେଷ ତାରିଖ 31 ଡିସେମ୍ବର 2018 ଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ବ୍ୟାଙ୍କିଂ ସହିତ ଜଡ଼ିତ 5ଟି ବଡ଼ ନିୟମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।